ରାଜ୍ୟରେ ସରକାର ପରିବର୍ତ୍ତନ ସଙ୍ଗେ ସଙ୍ଗେ ପ୍ରଶାସନିକ ମୁଖ୍ୟ ବା ରାଜ୍ୟର ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଗତକାଲି ଅବସର ଗ୍ରହଣ କରିବା ପରେ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶ୍ରୀ ମନୋଜ ଆହୁଜା ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି ଅପରାହ୍ନରେ ଲୋକସେବା ଭବନଠାରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରେ ଶ୍ରୀ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ଆହୁଜା। ସେଠାରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଶ୍ରୀ ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହ ଶ୍ରୀ ଆହୁଜାଙ୍କୁ ନୂତନ ମୁଖ୍ୟ ଶାସନ ସଚିବ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ମନୋଜ ଆହୁଜା ପୁରୀ ଯାଇ ଶ୍ରୀମନ୍ଦିରରେ ପଟ୍ଟଦିଅଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟ ଶାସନ ସଚିବ ରାଜ୍ୟରେ 24 ବର୍ଷ ପରେ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟ ସଚିବ ମନୋଜ ଆହୁଜା ମିଳିତ ଭାବରେ ତାଙ୍କର ନୂଆ ପ୍ରଶାସନିକ ଟିମ୍ ବାଛିବେ। ଏଣୁ ଖୁବ୍ ଶୀଘ୍ର ରାଜ୍ୟର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ଦେଖାଦେଇଛି। ଜିଲ୍ଲା ସ୍ତରରୁ ଏସ୍ପିଙ୍କ ଠାରୁ ଜିଲ୍ଲାପାଳଙ୍କଠୁ ନେଇ ସଚିବାଳୟ ପର୍ଯ୍ୟନ୍ତ ଅଧିକାରୀ ସ୍ତରରେ ଅଦଳ ବଦଳ ହେବ ବୋଲି ରାଜ୍ୟରେ ଚର୍ଚ୍ଚା ଚାଲିଛି।